ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 29 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାଟି ରହିଅଛି। 30 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଜୁଲାଇ ମାସ 1 ତାରିଖରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଓ 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟକୁ ମୌସୁମୀ ଛୁଇଁବା ପରେ ଜୁନ୍ ମାସ 16 ତାରିଖକୁ 28 ତାରିଖ ମଧ୍ୟରେ 110 4 ମିମି ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 15% କମ୍ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସ 1 ତାରିଖରୁ ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ନିଷେଧ ହେବ। ଏ ଧରଣର ପ୍ଲାଷ୍ଟିକ୍ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣକୁ ରୋକିବା ଓ ନିଜ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ଲକ୍ଷ୍ୟ ହାସଲ ପାଇଁ ଭାରତ ଏହି ପଦକ୍ଷେପ ନେବାକୁ ଯାଉଛି। ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଶିଷ୍ଟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ଆମଦାନୀ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଜ୍ଞା ଲାଗିବ। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ତାଙ୍କ କମର୍ସିଆଲ ଗାଡ଼ିର ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ସେହି ଅନୁସାରେ 1 ଜୁଲାଇ 2022ରୁ କମ୍ପାନୀ ନୂଆ ଦର ଲାଗୁ କରିବାକୁ ଘୋଷଣା କରିଛି। କମ୍ପାନୀ କମର୍ସିଆଲ ଭେହିକଲ ରେଞ୍ଜକୁ ଦେଖି 1.5%ରୁ 2.50% ମୂଲ୍ୟ ବୃଦ୍ଧି କରିବ ବୋଲି ଏକ ବୟାନରେ କହିଛି। ଉତ୍ପାଦନ ମୂଲ୍ୟ ବୃଦ୍ଧି ନେଇ ଟାଟା ମୋଟର ଷ୍ଟକ୍ ଏକ୍ସଚେଞ୍ଜକୁ ମଧ୍ୟ ସୂଚିତ କରିଛି। ପରବର୍ତ୍ତୀ ଖବର, ଅଟା ପରେ ଏବେ ଚାଉଳ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଦେଶର ଅଧିକାଂଶ ରାଜ୍ୟରେ ମହଙ୍ଗା ହୋଇଛି ଚାଉଳ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗରେ ଚାଉଳ ଦାମ 10% ବଢ଼ିଛି। ଭାରତ ଗହମ ପରେ ଚାଉଳ ରପ୍ତାନୀରେ ରୋକ ଲଗାଇବା ଆଶଙ୍କା କରିଛି ବାଂଲାଦେଶ। ଏଥିପାଇଁ ବାଂଲାଦେଶ ଚାଉଳର ଘରୋଇ ଷ୍ଟକ୍ ବଢ଼ିବା ପାଇଁ ଭାରତର ଆମଦାନୀ ଆରମ୍ଭ କରିଛି। ନିକଟରେ ବାଂଲାଦେଶ ଚାଉଳ ଉପରେ ଆମଦାନୀ ଶୁଳ୍କ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି। କିଛି ଦିନ ପୂର୍ବରୁ ଆମଦାନୀ ଶୁଳ୍କ 62.5% ହୋଇ 25% କରିଛି ବାଂଲାଦେଶ। ଏହା ପୂର୍ବରୁ ଭାରତ ଗତ ମାସରେ ଗହମ ରପ୍ତାନୀରେ ଅଙ୍କୁଶ ଲଗାଇଥିଲେ। ପରବର୍ତ୍ତୀ ଖବର, ଆକାଶ ଅମ୍ବାନୀ ହେଲେ ଜିଓର ନୂଆ ଚେୟାରମ୍ୟାନ୍। ଡାଇରେକ୍ଟର ପଦରୁ ଇସ୍ତଫା ଦେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓର ଡାଇରେକ୍ଟର ପଦରୁ ମୁକେଶ ଅମ୍ବାନୀ ଇସ୍ତଫା ଦେଇଛନ୍ତି। ଏଥିସହିତ ଆକାଶ ଅମ୍ବାନୀଙ୍କୁ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ମଙ୍ଗଳବାର ଏନେଇ ସୂଚନା ଦେଇଛି। ଏହି ନିଯୁକ୍ତିକୁ ନୂଆ ପିଢ଼ିକୁ ନେତୃତ୍ୱ ହସ୍ତାନ୍ତର ରୂପେ ଦେଖାଦେଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି କାର୍ଯ୍ୟସୂଚୀ ଜାରି କରିଛି। ଏଥିସହିତ ନିଯୁକ୍ତି ରାଲିର ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ joindianarmy.nicରେ ପ୍ରକାଶିତ ସୂଚୀ, କାର୍ଯ୍ୟସୂଚୀ ଏବଂ ରାଲି ତାରିଖ ଯାଞ୍ଚ କରିପାରିବେ। ଜାରି କାର୍ଯ୍ୟସୂଚୀ ଅନୁସାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜୁଲାଇ 2022ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିର୍ଦ୍ଧାରିତ ତାରିଖରୁ ପଞ୍ଜୀକରଣ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର କ୍ଲର୍କ, ଅଗ୍ନିବୀର ଟ୍ରେଡ୍ସମ୍ୟାନ ଦଶମ, ଅଗ୍ନିବୀର ଟ୍ରେଡ୍ସମ୍ୟାନ ଅଷ୍ଟମ ଆଦି ପଦବୀଗୁଡ଼ିକରେ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ଗଲାଣି 134 ଜୀବନ। ଏବେ ବି 21 ଲକ୍ଷରୁ ଅଧିକ ଲୋକେ ପାଣି ଘେରରେ। ସମସ୍ୟାରେ ବନ୍ୟା କମିଛି, ହେଲେ ଲୋକେ ଦୁର୍ଦ୍ଦଶା କମିନି। ଏବେ ବି ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି। ଅନାଦି ଦିଗରେ ସରକାର ମଧ୍ୟ ବନ୍ୟା ପୀଡ଼ିତଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ତେବେ ଏହା ମଧ୍ୟରେ ବନ୍ୟା କାରଣରୁ ରାଜ୍ୟରେ 134 ଲୋକଙ୍କର ଜୀବନ ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ଲକ୍ଷଣ ଥିଲେ ଶ୍ରୀକ୍ଷେତ୍ର ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗଙ୍କ ପରାମର୍ଶ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି କୋଭିଡ ଲକ୍ଷଣ ଥିଲେ ଶ୍ରୀକ୍ଷେତ୍ର ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। 10 ଲକ୍ଷ ମାସ୍କ ବଣ୍ଟନ ସହିତ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହିସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଚାଲିଛି ରଥଯାତ୍ରା ପ୍ରସ୍ତୁତି। ଏଥର ଭୁବନେଶ୍ୱରର 43ଟି ସ୍ଥାନରେ ଗଡ଼ିବ ରଥ। ଭୁବନେଶ୍ୱରର 43ଟି ସ୍ଥାନରେ ଏଥର ଗଡ଼ିବ ରଥ। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରଥରେ ଚାଲିଛି ରୂପକାରଙ୍କ ଶେଷ ସ୍ପର୍ଶ। ସେପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କରିବାକୁ ସରିଛି ପ୍ରସ୍ତୁତି ବୈଠକ। ସହରର ସବୁଠାରୁ ବଡ଼ ରଥ ଇସ୍କନ ମନ୍ଦିର ପକ୍ଷରୁ ହୋଇଥାଏ। ତେବେ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବର, ଆଗକୁ ମହାପ୍ରଭୁଙ୍କ ଘୋଷଯାତ୍ରା, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ରଥଯାତ୍ରାକୁ ନେଇ ସୋମବାର ସମୀକ୍ଷା ବୈଠକ ବସିଥିଲା। ତେବେ ରଥଯାତ୍ରାକୁ ଦୃଷ୍ଟିରେ ରଖି 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ tactical unit, bomb disposal squad ସହିତ ତଟ ସୁରକ୍ଷା ବାହିନୀ ନିୟୋଜିତ ହେବେ ବୋଲି ଡିଜିପି ସୁନୀଲ ବଂଶାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିକାଲି କ୍ୟାସଲେସ୍ର ପ୍ରଚଳନ ଅଧିକ ବଢ଼ିଛି। କ୍ୟାସଲେସ୍ ଉପାୟରେ ସହଜରେ ଏବଂ ଖୁବ୍ ସହଜରେ ପେମେଣ୍ଟ କରିହେଉଛି। କ୍ୟାସଲେସ୍ ପେମେଣ୍ଟ ଏକ ମାଧ୍ୟମ କ୍ରେଡିଟ୍ କାର୍ଡ଼ ମଧ୍ୟ ରହିଛି। କ୍ରେଡିଟ୍ କାର୍ଡ଼ ରଖିବାର ଅନେକ ଫାଇଦା ମଧ୍ୟ ୟୁଜର୍ସକୁ ମିଳିଥାଏ। ସେହିଭଳି ଏବେ 1 ଜୁଲାଇରୁ କ୍ରେଡିଟ୍ କାର୍ଡ଼ ସମ୍ପର୍କିତ କିଛି ନିୟମରେ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହା ସମ୍ପର୍କରେ ଆପଣ ଜାଣି ରଖିବା ନିହାତି ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଅଧିସୂଚୀରେ ଘୋଷଣା କରିଛି କି ଏହି କ୍ରେଡିଟ୍ କାର୍ଡ଼ ନିୟମ ଜୁଲାଇ 1 ତାରିଖ 2022ରୁ ଲାଗୁ ହେବ। ଏହି ନୂଆ ନିୟମରେ ଭୁଲ ବିଲ୍, ବିଲ୍ ଜାରି କରିବାର ତାରିଖ, ବିଳମ୍ବରେ ବିଲ୍ ପଠାଇବା ଏବଂ କ୍ରେଡିଟ୍ କାର୍ଡ଼କୁ ବନ୍ଦ କରିବା ସମ୍ବନ୍ଧରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମରେ ଜୁଲାଇ 1ରୁ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,980 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା, 51,980 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ସନ ପରେ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଆସନ୍ତା ଏକ ସପ୍ତାହ ପାଇଁ ପରିବହନ ବିଭାଗ କରିବ ସ୍ୱତନ୍ତ୍ର ଡ୍ରାଇଭ୍। ସ୍କୁଲ ଓ କଲେଜ ବସ୍ ଓଭରଲୋଡିଂ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ପରେ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିବେ ପରିବହନ କମିଶନର। ପରିବହନ କମିଶନର ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟୁଙ୍ଗୁରୁ ବର୍ଷାଙ୍କ ନାଟକ ସମାଜ ଉପରେ ଖରାପ ପ୍ରଭାବ ପକାଉଛି, ଥାନାରେ ଅଭିଯୋଗ କଲେ ଲୋକେ। ଏବେ ସୋସିଆଲ ମିଡ଼ିଆରେ ହିରୋ ହିରୋଇନ ପାଲଟିଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳ ଓ ବର୍ଷାଙ୍କ ବିରୁଦ୍ଧରେ ଥାନାକୁ ଗଲେ ଲୋକେ। ଏସବୁ ନାଟକ ପ୍ରହସନକୁ ବନ୍ଦ କରିବା ପାଇଁ ଏକ ସାମାଜିକ ସଂଗଠନ ପୋଲିସ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବିଶ୍ୱାସ ନାମକ ଏକ ସାମାଜିକ ସଂଗଠନର ସଦସ୍ୟମାନେ କାଲି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ପକ୍ଷରୁ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରାଯାଇଛି। ଏହି ସ୍କଲାରସିପ୍ ନାଁ ରହିଛି IDFC first bank MBBS scholarship 2022-24। ଏହି ସ୍କିମ୍ ସ୍କଲାରସିପ୍ ପାଇଁ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2 ବର୍ଷ ଏମବିବିଏସ୍ କୋର୍ସ କରିଥିବା ଛାତ୍ରଛାତ୍ରୀ ପ୍ରଥମ ବର୍ଷରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୂର୍ବ ପଶ୍ଚିମ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ରାଜସ୍ଥାନ, ଉତ୍ତର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପର୍ଯ୍ୟନ୍ତ ସକ୍ରିୟ ରହିଛି ଏବଂ ସମୁଦ୍ର ପତନଠାରୁ 09 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନାଟି ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 29 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ବିଲରେ ଚାଷୀ ରୋଇଲେ ଧାନ, ହେଲେ ଫଳିଲା ବାଳୁଙ୍ଗା। ନକଲି ବିହନ ଦେଇ ଚାଷୀଙ୍କୁ ଠକି ଦେଇଛି ସେବା ସମବାୟ ସମିତି। ଧାନ ବିଲକୁ ଯୁଆଡ଼େ ଚାହିଁବେ ସାଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। ତେଣୁ ଜମିରେ ଏବେ ଗୋରୁ ଛାଡ଼ି ଦେଇଛନ୍ତି ଚାଷୀ। କଟକ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଫଳିଛି। ଚାଷୀ ସ୍ୱପ୍ନକୁ ଧୂଳିସାତ କରିଦେଇଛି ସୋସାଇଟି ବିହନ। ସୋସାଇଟିରୁ ଚଢ଼ା ଦରରେ ଲକ୍ଷେ ବିହନ କିଣି ଚାଷୀ ଏବେ ହନ୍ତସନ୍ତ। ପରବର୍ତ୍ତୀ ଖବର, ଯଦି ଆପଣ ଏପର୍ଯ୍ୟନ୍ତ ନିଜ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହି ଖୁବ୍ ଶୀଘ୍ର ଏହି କାମ କରିଦିଅନ୍ତୁ। ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ କମ୍ ଜୋରିମାନା ସହିତ ଲିଙ୍କ କରିବାର ଶେଷ ତାରିଖ 30 ଜୁନ୍ 2022 ରହିଛି। ଯଦି ଆପଣ 30 ଜୁନ୍ ବା ତା ପୂର୍ବରୁ ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ କେବଳ 500 ଟଙ୍କା ଜୋରିମାନା ଦେବାକୁ ହେବ। କିନ୍ତୁ ଯଦି ଆପଣ 1 ଜୁଲାଇ 1 ତାରିଖ ପରେ ଏହି ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପୈଠ କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ପାଖରେ ଏହି କାମ କରିବା ପାଇଁ ଆଉ 3 ଦିନ ରହିଛି। 3 ଦିନ ପରେ ଆପଣଙ୍କୁ 2 ଗୁଣ ଜୋରିମାନା ଭରିବାକୁ ହେବ। ଡବଲ ଜୋରିମାନା ସହିତ 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ ଆଧାର ଲିଙ୍କ କରାଇ ପାରିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ନୂତନ ଶ୍ରମ କୋଡ କାର୍ଯ୍ୟକାରୀ କରିବାକୁ ସରକାର ପ୍ରସ୍ତୁତ ହେଉଥିବା ଜଣାପଡ଼ିଅଛି। ସବୁଠାରୁ ବଡ଼ କଥା ହେଉଛି, ନୂତନ ଶ୍ରମ କୋଡ କାର୍ଯ୍ୟକାରୀ ହେବା ସହିତ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ନିୟମରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ନୂଆ ଆଇନ ଅନୁସାରେ କର୍ମଚାରୀମାନେ ପିଏଫ୍, ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ରାସନ ସହିତ ସହାୟତା। ତେବେ ଏହାରି ଭିତରେ କୋଭିଡ ମହାମାରୀ ଆରମ୍ଭ ଦିନଠାରୁ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ମଧ୍ୟ ପ୍ରତିବର୍ଷ ସହାୟତା ସ୍ୱରୂପ ରାସନ କାର୍ଡ଼ରେ ମଧ୍ୟ 1000 ଏବଂ ପୂର୍ବରୁ ମଧ୍ୟ 1000 ଟଙ୍କା ଲେଖାଏଁ, 2000 ଟଙ୍କା ଲେଖାଏଁ ସହାୟତା ମିଳିସାରିଛି। ତେବେ ଏହାରି ଭିତରେ ପୁଣି ଏ ବର୍ଷ ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆସିବା ପାଇଁ ଯାଉଛି। ପୁଣି ମିଳିପାରେ ସହାୟତା ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଛି କି ଅଗଷ୍ଟ ମାସରେ ସରୁଥିବା ବେଳେ ମାଗଣା ରାସନ ପୁଣି ମାଗଣା ରାସନ ଆଉ 4 ମାସ ପର୍ଯ୍ୟନ୍ତ ବଢ଼ି ପୁଣି ପ୍ରତି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ପୁଣି ରାଜ୍ୟରେ ଏବେ ଯାଇ ଗହମ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହାକି 10 ମାସ ପାଇଁ। ସେହିପରି ଆଗକୁ ମଧ୍ୟ ପୁଣି ଗହମ ବର୍ତ୍ତମାନ ମିଳିପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ରାଜ୍ୟରେ ମଧ୍ୟ ଏବେ ପୁଣି ମାଗଣା ଚାଉଳ ଆଉ 4 ମାସ ପର୍ଯ୍ୟନ୍ତ ବଢ଼ିବା ସହିତ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୂର୍ବ ବର୍ଷ ପରି ମଧ୍ୟ କୋଭିଡ଼ ମହାମାରୀ ପାଇଁ ଏବେ ସହାୟତା ସ୍ୱରୂପ ଟଙ୍କା ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶଙ୍କର ପ୍ରଜାତିର ଏକ ତେଲିଆ ଶିଳ ମାଛ 13 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଦୀର୍ଘା ମୁହାଣରେ ବିରାଟକାୟ ମୁହାଁ ମାଛକୁ ଦେଖିବା ପାଇଁ ଲୋକେ ଲମ୍ବା ଧାଡ଼ିରେ ଲାଗିଛି। ଏହି ମାଛ କିଲୋ ପ୍ରତି 26,000 ଟଙ୍କାରେ ମୋଟ 13 ଲକ୍ଷ ଟଙ୍କାରେ ମାଛଟିକୁ କିଣି ନେଇଛି SFT ନାମକ ଏକ ସଂସ୍ଥା। ମାଛଟି ଶଙ୍କର ପ୍ରଜାତିର ତେଲିଆ ଶିଳ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।